ଇଂରାଜୀରେ ପ୍ରଥମ ଅକ୍ଷର ଟି ଥିବା କେତେଗୁଡ଼ିଏ ଶବ୍ଦର ଅପୋଜିଟ୍ ୱାର୍ଡ଼ସ୍ କହିଲେ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଟେକ୍, ଟେକ୍ର ଅପୋଜିଟ୍ ୱାର୍ଡ଼ ଗିଭ୍। ଟେକ୍ କହିଲେ ନେବା, ଗିଭ୍ କହିଲେ ଦେବା। ଟଲ୍, ଟଲ୍ର ଅପୋଜିଟ୍ ୱାର୍ଡ଼ ସର୍ଟ। ଟଲ୍ କହିଲେ ଡେଙ୍ଗା, ସର୍ଟ କହିଲେ ବାଙ୍ଗରା ଅଥବା ଗେଡ଼ା। ଟେମ୍, ଟେମ୍ର ଅପୋଜିଟ୍ ୱାର୍ଡ଼ ୱିଲ୍ଡ। ଟେମ୍ କହିଲେ ବିନମ୍ରୀ ଅଥବା ନମ୍ର, ୱିଲ୍ଡ କହିଲେ ଦୁର୍ଦ୍ଦାନ୍ତ ଅଥବା ଭୟଙ୍କର। ଟିଚ୍, ଟିଚ୍ର ଅପୋଜିଟ୍ ୱାର୍ଡ଼ ଲାର୍ନ। ଟିଚ୍ କହିଲେ ଶିକ୍ଷା ବା ଉପଦେଶ ଦେବା, ଲାର୍ନ କହିଲେ ଶିକ୍ଷା ଲାଭ କରିବା। ଟ୍ରାଡିସନାଲ, ଟ୍ରାଡିସନାଲର ଅପୋଜିଟ୍ ୱାର୍ଡ଼ ମଡ଼ର୍ଣ୍ଣ। ଟ୍ରାଡିସନାଲ କହିଲେ ପାରମ୍ପରିକ, ମଡ଼ର୍ଣ୍ଣ କହିଲେ ଆଧୁନିକ। ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେଣ୍ଟର ଅପୋଜିଟ୍ ୱାର୍ଡ଼ ଓପେକ୍। ଟ୍ରାନ୍ସପରେଣ୍ଟ କହିଲେ ସ୍ୱଚ୍ଛ ଅଥବା ନିର୍ମଳ, ଓପେକ୍ କହିଲେ ଅସ୍ୱଚ୍ଛ। ଟ୍ରାଇଭାଲ, ଟ୍ରାଇଭାଲର ଅପୋଜିଟ୍ ୱାର୍ଡ଼ ଇମ୍ପୋର୍ଟାଣ୍ଟ। ଟ୍ରାଇଭାଲ କହିଲେ ନଗଣ୍ୟ ଅଥବା ତୁଚ୍ଛ, ଇମ୍ପୋର୍ଟାଣ୍ଟ କହିଲେ ଗୁରୁତ୍ୱପୂର୍ଣ୍ଣ। ଟ୍ରୁ, ଟ୍ରୁର ଅପୋଜିଟ୍ ୱାର୍ଡ଼ ଫଲ୍ସ। ଟ୍ରୁ କହିଲେ ସତ୍ୟ, ଫଲ୍ସ କହିଲେ ମିଥ୍ୟା। ଟାଇଟ୍, ଟାଇଟ୍ର ଅପୋଜିଟ୍ ୱାର୍ଡ଼ ଲୁଜ୍। ଟାଇଟ୍ କହିଲେ ଦୃଢ଼, ଲୁଜ୍ କହିଲେ ଶିଥିଳ ଅଥବା ଢିଲା। ଥିଓରିଟିକାଲର ଅପୋଜିଟ୍ ୱାର୍ଡ଼ ପ୍ରାକ୍ଟିକାଲ। ଥିଓରିଟିକାଲ କହିଲେ ତଥ୍ୟମୂଳକ, ପ୍ରାକ୍ଟିକାଲ କହିଲେ ବ୍ୟାବହାରିକ। ଟେମ୍ପୋରାରୀ, ଟେମ୍ପୋରାରୀର ଅପୋଜିଟ୍ ୱାର୍ଡ଼ ପାରମାନେଣ୍ଟ। ଟେମ୍ପୋରାରୀ କହିଲେ ଅସ୍ଥାୟୀ, ପାରମାନେଣ୍ଟ କହିଲେ ସ୍ଥାୟୀ। ଟୁ, ଟୁର ଅପୋଜିଟ୍ ୱାର୍ଡ଼ ଫ୍ରମ୍। ଟୁ କହିଲେ କୁ, ଫ୍ରମ୍ କହିଲେ ଠାରୁ।